ଜୟ ଜଗନ୍ନାଥ। ମୋର ଚ୍ୟାନେଲ ଦୃଷ୍ଟି ଆଷ୍ଟ୍ରୋକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଆମର ଗ୍ରହମାନଙ୍କର ସେନାପତି ମଙ୍ଗଳଙ୍କ ବିଷୟରେ କହିବି। ମଙ୍ଗଳଙ୍କୁ ଯେପରି ସୂର୍ଯ୍ୟଙ୍କୁ ପିତୃକାରକ ଗ୍ରହ, ଚନ୍ଦ୍ରଙ୍କୁ ମାତୃକାରକ ଗ୍ରହ କୁହାଯାଏ, ସେହିପରି ମଙ୍ଗଳଙ୍କୁ ଭ୍ରାତୃକାରକ ଗ୍ରହ କୁହାଯାଏ। ମଙ୍ଗଳଙ୍କଠୁ ଭାଇ ଭଉଣୀ ବିଷୟରେ ଆମେ ଦେଖୁ। ମଙ୍ଗଳ ହେଉଛନ୍ତି ପରାକ୍ରମର କାରକ। ମଙ୍ଗଳ ଉର୍ଜା, ଆମର ଦେହରେ ଥିବା ଆରବିସିର ମଧ୍ୟ କାରକ, ରକ୍ତର କାରକ। ମଙ୍ଗଳରୁ ଆମେ ଭୂମି ମଧ୍ୟ ଦେଖୁ ଯେ ଆପଣ ଭୂମି ପ୍ରାପ୍ତ କରିପାରିବେ କି ନାହିଁ। ମଙ୍ଗଳରୁ ଆଗ୍ରେସନ, ଅଗ୍ନି ଏସବୁ ମଙ୍ଗଳରୁ ଦେଖାଯାଏ। ମଙ୍ଗଳଙ୍କର ସ୍ୱଗ୍ରହ ହେଉଛି ମେଷ ରାଶି ଏବଂ ବିଛା ରାଶି। ମଙ୍ଗଳଙ୍କର ମେଷ ରାଶି ହେଉଛି ମୂଳ ତ୍ରିକୋଣ ରାଶି। ମଙ୍ଗଳ ମେଷ ରାଶିରେ ଶ୍ରେଷ୍ଠ ଫଳ ପ୍ରଦାନ କରନ୍ତି। ମଙ୍ଗଳଙ୍କ କଲର ହେଉଛି ରେଡ୍ କଲର। ମଙ୍ଗଳଙ୍କର ଦିଗ ହେଉଛି ଦକ୍ଷିଣ ଦିଗ। ଯଦି ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ଭଲ ସ୍ଥିତିରେ ନଥାନ୍ତି, ମଙ୍ଗଳ ଉଚ୍ଚ ହେଉଛନ୍ତି ମକର ରାଶିରେ ଏବଂ ମଙ୍ଗଳ ନୀଚ ହେଉଛନ୍ତି କର୍କଟ ରାଶିରେ। ଚନ୍ଦ୍ରଙ୍କ ରାଶିରେ ମଙ୍ଗଳ ନୀଚ, କାରଣ ଚନ୍ଦ୍ର ହେଉଛନ୍ତି ଶୀତଳତାର ଗ୍ରହ, ସୌମ୍ୟ ଗ୍ରହ। ଗ୍ରହମାନଙ୍କ ଭିତରେ ସବୁଠାରୁ ସୌମ୍ୟ ଗ୍ରହ ହେଉଛନ୍ତି ଚନ୍ଦ୍ର। ତାଙ୍କର ଭାବ ହେଉଛି, ତାଙ୍କର ରାଶି ହେଉଛି କର୍କଟ ରାଶି। ତେଣୁ ମଙ୍ଗଳ ସେଠି ନୀଚ, ତାଙ୍କୁ ସେଠି କମ୍ଫର୍ଟେବୁଲ ଲାଗେ ନାହିଁ। ତେବେ ଯଦି ଆପଣଙ୍କର ମଙ୍ଗଳ ଭଲ ସ୍ଥିତିରେ ଥାଆନ୍ତି, ତେବେ ଆପଣ ଉର୍ଜାବାନ ହୋଇଥାନ୍ତି, ସବୁ କାର୍ଯ୍ୟ କରିବାକୁ ଇଚ୍ଛା କରନ୍ତି, ସବୁ କାର୍ଯ୍ୟରେ ଆଗଭର ହୁଅନ୍ତି, ନିଜର ପରାକ୍ରମ ଦେଖାଇବାକୁ ଇଚ୍ଛା କରନ୍ତି ନାହିଁ, ନିଜର ଜୀବନ ବି ଭଲ ହୋଇଥାଏ। ଯଦି ଆପଣଙ୍କର ମଙ୍ଗଳ ଭଲ ସ୍ଥିତିରେ ନଥାନ୍ତି, ତେବେ ଆପଣ ନିଜେ ନିଜର ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଭଲ ହୋଇନଥାଏ। ଆପଣ ନିଜର ବଳ ପ୍ରଦର୍ଶନ କରିବାକୁ ଚାହିଁଥାନ୍ତି, କଥା କଥାରେ ହାତ ଉଠେଇଦେବା ପର୍ଯ୍ୟନ୍ତ ବି ଆପଣ ଚାଲିଯାଆନ୍ତି ଏବଂ ତାର ଭଲ ମନ୍ଦ ବିଚାର, ଆପଣଙ୍କର ରାଗର ଯେଉଁ ଆକ୍ସନ୍ ଆପଣଙ୍କର ହୋଇଥାଏ, ଆପଣ ତାହାର ଭଲ ମନ୍ଦର ବିଚାର ନ କରି କର୍ମ କରିଚାଲନ୍ତି। ଆପଣଙ୍କ ମଙ୍ଗଳ ଯଦି ଭଲ ନଥାନ୍ତି, ଆପଣ ଯଦି କୌଣସି ଜମି କିଣିବାକୁ ଚାହୁଁଥାନ୍ତି, ତେବେ ଆପଣ କିଣିପାରନ୍ତି ନାହିଁ। ମଙ୍ଗଳ ଭଲ ଥିବା ବ୍ୟକ୍ତି ରିଏଲ ଏଷ୍ଟେଟ୍ ବିଜନେସ୍ ଭଲ କରିପାରନ୍ତି। ଆପଣ ଆମ୍ବିସିୟସ୍ ବହୁତ ହେଇଥାନ୍ତି। ସମସ୍ତ ପ୍ରକାର ଆପଣ ନିଜ ଜୀବନରେ ସମସ୍ତ ପ୍ରକାର ଯାହା ବି ଇଚ୍ଛା କରନ୍ତି, ଯାହା ଆପଣଙ୍କର ଆମ୍ବିସନ୍ ଥାଏ, ତାହା ଆପଣ ପ୍ରାପ୍ତ କରିପାରନ୍ତି। ଯେଉଁମାନଙ୍କର ନୀଚ ମଙ୍ଗଳ ଥାଆନ୍ତି, ଯଦି ସେମାନଙ୍କର ଚନ୍ଦ୍ର ଭଲ ସ୍ଥିତିରେ ନଥାନ୍ତି, ରବି ଭଲ ସ୍ଥିତିରେ ନଥାନ୍ତି ଏବଂ ନୀଚ ମଙ୍ଗଳ ହୋଇଥାନ୍ତି, ସେମାନେ ମଧ୍ୟ ସୁଇସାଇଡ୍ କରିବାକୁ ଇଚ୍ଛା କରନ୍ତି। ତେବେ ଏହା ତ ଥିଲା ମଙ୍ଗଳଙ୍କ ବିଷୟରେ। ମୁଁ ମୋର ପରବର୍ତ୍ତୀ କ୍ଲାସରେ ମୁଁ ରାଜକୁମାର ବୁଧଙ୍କ ବିଷୟରେ କହିବି। ତେବେ ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆପଣ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ମୋର ଆସିବ ଆପଣ ପାଇପାରିବେ। ଏବଂ ଯଦି ଆପଣ ନିଜର ଜାତକର ବିଷୟରେ କୌଣସି ପରାମର୍ଶ ଚାହୁଁଛନ୍ତି, ତେବେ ଆପଣ ମୋ ସହିତ ମୋର ଚ୍ୟାନେଲରେ ଦିଆଯାଇଥିବା ନମ୍ବରରେ ଆପଣ ମୋ ସହିତ ଯୋଗାଯୋଗ କରିପାରିବେ। ଆଜିର କ୍ଲାସରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।